ଜନ୍ମ ଜାତକ ଅନ୍ଧବିଶ୍ୱାସ ନୁହଁ ମା। କେତେ ପଣ୍ଡିତକୁ ତ ଜାତକ ଦେଖେଇଛି, ସମସ୍ତଙ୍କର ସେଇ ଗୋଟିଏ କଥା, ଜାତକରେ ମଙ୍ଗଳ ଦୋଷ ଅଛି, ବାହାଘର 21 ଦିନ ଭିତରେ ତୋ ମଥାରୁ ସିନ୍ଦୁର ଲିଭିଯିବ, ତୁ ବିଧବା ହେଇଯିବୁ।
ବାହାଘର 21 ଦିନ ପରେ କାହ୍ନୁ ଢୋଲିଆ ମରିଗଲେ ସବୁ କିଛି ଠିକ ହେଇଯିବ, ତମ ରାହୁ ଦୋଷ ବି କଟିଯିବ।
ଯଦି ବାହାଘର ପରେ 21 ଦିନ ପରେ ମୋ ସ୍ୱାମୀ ମରିଯିବ, ତାହେଲେ କାହ୍ନୁ ଭଳି ଗୋଟେ ସରଳ ମଣିଷକୁ ମୁଁ ମାରିବି କାହିଁକି? ବରଂ ଭଲ ହବ ସବୁଦିନ ପାଇଁ ମୁଁ ଏମିତି ଅବିବାହିତା ହେଇ ରହିଯିବି।
ମୁଁ କିନ୍ତୁ ଚନ୍ଦନକୁ କଥା ଦେଇ ସାରିଛି।
ମୁଁ ଚନ୍ଦନକୁ ସବୁ କଥା କହିଦେବି।
ତମଠାରୁ ସବୁ କଥା ଶୁଣି ସାରିଲା ପରେ ସେ ଯଦି ଜିଦ୍ ଧରିବେ ତମକୁ ହିଁ ବାହା ହେବା ପାଇଁ, ତାହେଲେ କଣ ହବ ଚନ୍ଦନର ଅବସ୍ଥା କୁହ?
ଚନ୍ଦନଙ୍କ ଠାରୁ ମୁଁ ଦୂରେଇ ଯିବି।
ଆଉ ଚନ୍ଦନ ଠାରୁ ତୁ ଦୂରେଇ ଗଲେ ସବୁଠାରୁ ବେଶୀ କଷ୍ଟ ପାଇବି ମୁଁ। ଯୋଉ କଷ୍ଟର ଯନ୍ତ୍ରଣାକୁ ମୁଁ ମୋଟେ ବି ସହିପାରିବିନି ମା।
ବାପା, ମତେ ଥରେ ବୁଝିବାକୁ ଚେଷ୍ଟା କର।
ବୁଝିଛି ମା, ଗୋଟାଏ ବାପ ହିସାବରେ ନିଜକୁ ହଜାର ଥର ପ୍ରଶ୍ନ କରିଛି, ପ୍ରତି ଉତ୍ତର ସେଇ ଗୋଟାଏ ଉତ୍ତର ପାଇଛି, ଚନ୍ଦନ ମରିବ ନା କାହ୍ନୁ ମରିବ? ଆରେ କାହ୍ନୁ ମରିବ ନା ଚନ୍ଦନ ମରିବ? ଏ ମା, ଏ କହ, କାହାକୁ ମୁଁ ଶ୍ରେୟ କରିବି, କାହାକୁ ମୁଁ ବଡ଼ କରିବି, ଚନ୍ଦନକୁ ନା କାହ୍ନୁ ଢୋଲିଆକୁ?
ବାପା, ଚନ୍ଦନ ପାଇଁ ସିନ୍ଦୁର ପିନ୍ଧିବା ଅପେକ୍ଷା କାହ୍ନୁର ସିନ୍ଦୁର ଲିଭିବା ମତେ ବେଶୀ କଷ୍ଟ ଦବ, ବେଶୀ ଯନ୍ତ୍ରଣା ଦବ। ପ୍ରତି ମୁହୂର୍ତ୍ତରେ ମୋ ଅନ୍ତର ଆତ୍ମା ମତେ ଧିକ୍କାର କରି କହିବ ମୁଁ ଗୋଟେ ବିଧବା। ମୁଁ ପାରିବିନି ବାପା, ପାରିବିନି। ମୁଁ ଚନ୍ଦନକୁ ପାଇବା ପାଇଁ ମୁଁ କାହ୍ନୁକୁ ମାରିପାରିବିନି, ମାରିପାରିବିନି ମୁଁ।
ତାହେଲେ ତମେ କଣ ଚନ୍ଦନର ଭଲ ପାଇବାକୁ ମାରିଦେବ? ତମେ କଣ ତାକୁ ଧୋକା ଦେବ? ଯୋଉ ବଦଳ ନିଆଁରେ ସେ ଜଳି ଜଳି ମରିଯାଏ, ତାହେଲେ କିଏ ସେ ଅଭିଶାପ ମୁଣ୍ଡେଇବ?
ବନ୍ଦ କର ଭାଉଜ, ବନ୍ଦ କର। କାହିଁକି ତମେ ମତେ ଦୋଷୀ ରାସ୍ତା ଉପରେ ଛିଡ଼ା କରାଇ ମତେ ବାଟବଣା କରି? ଆରେ ଯଦି ମୋ ପାଇଁ ଦିଦିଟା ଜୀବନ ମୃତ୍ୟୁ ପାଖରେ ପଡୁଛି, ତାହେଲେ ଠିକ ଅଛି, ସାରା ଜୀବନ ମୁଁ ଏମିତି ଅବିବାହିତ ହେଇ ରହିଯିବି ପଛେ, ହେଲେ ମୁଁ କାହାକୁ ବାହା ହେଇପାରିବିନି, ପାରିବିନି ମୁଁ।
ଶୁଣ, ମୋ ସଂକଳ୍ପ କରିଛି ମାନେ କାହ୍ନୁ ଢୋଲିଆ ସହିତ ତୋ ବାହାଘର ହବ କେବଳ 21 ଦିନ ପାଇଁ।
କାହା ସଂକଳ୍ପର ଶରଶଯ୍ୟାରେ ଇଚ୍ଛା ମୃତ କରିବା ପାଇଁ ମୁଁ ବାଧ୍ୟ ନୁହେଁ।
ଆଉ ମୋ ସଂକଳ୍ପର ହୋମକୁଣ୍ଡରେ ଯଦି 100 କାହ୍ନୁ ଢୋଲିଆକୁ ପୂର୍ଣ୍ଣାହୁତି ଦେବାକୁ ପଡ଼େ, ତାହେଲେ ମୁଁ ଟିକିଏ ବି ଅନୁତାପ କରିବିନି କି ଟିକିଏ ବି ପ୍ରାୟଶ୍ଚିତ କରିବିନି। କାହ୍ନୁ ଢୋଲିଆ।